ଆମର ଦାବି ହେଉଛି କି ସିବିଆଇ ତଦନ୍ତ ହେଉ, କାହିଁକି ନା ରାଜ୍ୟ ସରକାର କି ରାଜ୍ୟ ପୋଲିସ ଦୋଷୀକି ଧରିବା ପରିବର୍ତ୍ତେ ଆମକୁ ହିଁ କେବଳ ହଇରାଣ କରୁଛି। ପ୍ରକୃତ ଆସାମୀକି ସେ ଧରିବା ପାଇଁ ଚାହୁଁନି, ସେମାନଙ୍କୁ ଓଲଟି ସାହାଯ୍ୟ କରୁଛି। ଯେହେତୁ ଏଥିରେ ମନ୍ତ୍ରୀଙ୍କର ହାତ ଅଛି, ରାଜ୍ୟ ପୋଲିସ କି ରାଜ୍ୟ ସରକାର କିଛି କରିପାରିବେନି। ଆମେ ଚାହୁଁଛୁ କି ସିବିଆଇ ତଦନ୍ତ ହେଉ। ସେଥିପାଇଁ ରାଜ୍ୟପାଳଙ୍କ ପାଖକୁ ଆସିଛୁ କି ସେ ସୁପାରିଶ କରନ୍ତୁ କି ସିବିଆଇ ତଦନ୍ତ ହେଉ, ପ୍ରକୃତ ଆସାମୀ ଧରା ପଡ଼ି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ଆଜ୍ଞା, ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଆମକୁ ଗାଁରୁ ଆମ ଝିଅକୁ ମାନେ ମାରିକି ଟିକ୍ ଟିକ୍ କରିକି ତାକୁ ବିଭତ୍ସ ଭାବେ ହତ୍ୟା କଲେ। ଆମକୁ ଗାଁରୁ ବାହାର କଲେ। ପ୍ରକୃତ ଦୋଷୀକି ଧରିବା ପାଇଁ ଆମେ ଚେଷ୍ଟା କଲାବେଳେ ଆମକୁ ଗାଁରୁ ବାଡ଼େଇକି ବାହାର କଲେ। ତାପରେ ବି ତାଙ୍କ ଦେହ ସରିଲାନି ଯେ ସେ ପୋଲିସ ମାନେ ଆମ ଗାଁରୁ ଆସିକି ଆମକୁ ନେଇକି ଚାରିଆଡ଼େ ବୁଲେଇକି ଆମକୁ ଗୋଟେ ବଦନାମ କରିକି ହଇରାଣ କରିକି ବହୁତ କଦର୍ଯ୍ୟ କଲେ। ଆଜି ଯାଏଁ ଏପର୍ଯ୍ୟନ୍ତ ଆମେ ଏତେ ଲଢ଼େଇ ଜାରି ରଖିଛୁ। 15 ମାସ ହେଲା ଆମେ ଆଜ୍ଞା ଆମର କାମଧନ୍ଦା ଆଜ୍ଞା କିଛି ନାହିଁ। ଆମକୁ ଗୋଟେ ଷ୍ଟେଜ୍ରେ ବସେଇ ଦେଇଛନ୍ତି। ଏତେ ହଇରାଣ କରୁଛନ୍ତି ଯେ ବାବୁଲ ନାୟକ ତା ଗୋଷ୍ଠୀ ଆମକୁ ମାରିବା ପାଇଁ ବି ଧମକଉଛନ୍ତି ସାମ୍ନାସାମ୍ନି। ତା ଆଜ୍ଞା ଆମେ ସେଥିପାଇଁ ଚାହୁଁଛୁ ଆମକୁ ତ ରାଜ୍ୟ ଆଜ୍ଞା, ଲିଖିତ ଅଭିଯୋଗ କରୁଛୁ କି ଆମକୁ ସିବିଆଇ ତଦନ୍ତ ଦିଆଯାଉ।
ଲିଖିତ ଅଭିଯୋଗ କରୁଛନ୍ତି?
ଆମେ ସୁପ୍ରିମକୋର୍ଟକୁ ଗଲୁ, ସୁପ୍ରିମକୋର୍ଟ ହାଇକୋର୍ଟକୁ ବି ଆସିଛୁ। ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଏଠି ବି ଆମେ ରାଜ୍ୟପାଳଙ୍କ ପାଖକୁ ଆସିଛୁ କି ସିବିଆଇ ତଦନ୍ତ ପାଇଁ ସେ ସୁପାରିଶ କରୁଛୁ। ସିବିଆଇ ତଦନ୍ତ ଦ୍ୱାରା ହିଁ ଆମକୁ ନ୍ୟାୟ। ନା ଆଜ୍ଞା, କିଛି ନ୍ୟାୟ ମାନେ କେସ୍ଟା ସେ ଶେଷ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଚାହିଁବୁନି। ପ୍ରକୃତ ଆସାମୀ ସେ ଧରୁନାହାନ୍ତି, ଗୋଟେ ନିର୍ଦ୍ଦୋଷକୁ ଫସେଇକି କେସ୍ଟାକୁ କେମିତି କ୍ଲୋଜ୍ କରିବେ ସେ ସେଇ ଚେଷ୍ଟାରେ ଲାଗିଛନ୍ତି। ଆମେ ତ ଚାହୁଁଛୁ କି ପ୍ରକୃତ ଆସାମୀ ଧରା ପଡ଼ୁ, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ ଦିଆଯାଉ। ଆଜ୍ଞା, ବାବୁଲ ନାୟକ ହିଁ ପ୍ରକୃତ ଦୋଷୀ। ମନ୍ତ୍ରୀ ଅରୁଣ ସାହୁ ତାକୁ ଘୋଡ଼ଉଛନ୍ତି। ତାଙ୍କର ଗୋଷ୍ଠୀ ମେଳ ହେଇକି ସେ କର୍ତ୍ତୃତ୍ୱ କରିଛନ୍ତି। କିନ୍ତୁ ସରୋଜ ସେଠୀ ଯେଉଁ ପିଲାଟାକୁ ନେଇଛନ୍ତି ସେ ପ୍ରକୃତ ଆସାମୀ ନୁହଁ। ପ୍ରକୃତ ଆସାମୀ ହେଉଛନ୍ତି ବାବୁଲ ନାୟକ। ତାକୁ ଏପର୍ଯ୍ୟନ୍ତ ଧରି ନାହାନ୍ତି। ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ ଯାଇକି ଆମେ ଶାନ୍ତିରେ ବସୁ, ସେ ପର୍ଯ୍ୟନ୍ତ ଆମର ଶାନ୍ତି ନାହିଁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହେଉ।